ବହୁତ ଶୀଘ୍ର ବନ୍ଦ ହେବାକୁ ଯାଉଛି ଓଡ଼ିଆ ସିରିଏଲ କାହାର ହେବି ମୁଁ କଣ୍ଢେଇ। ତ ଏହି ସିରିଏଲର କାହାଣୀ ଓ କାହାଣୀରେ ଅଭିନୟ କରୁଥିବା ଅଭିନେତାମାନଙ୍କର ଆକ୍ଟିଂ ଜବରଦସ୍ତ ଥିଲା। ସାରା ଓଡ଼ିଶାର ଲୋକମାନେ ଏହି ସିରିଏଲକୁ ଅଧିକ ଭଲ ପାଇବା ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ କିଛି ଦିନ ମଧ୍ୟରେ ବନ୍ଦ ହେବାକୁ ଯାଉଛି ଏହି ଓଡ଼ିଆ ସିରିଏଲ। ଯଦି ଏହି ସିରିଏଲ ବନ୍ଦ ହେବାର ପ୍ରକୃତ ଘଟଣା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏପରିକି ନୂଆ ନୂଆ ଅପଡେଟ୍ ଜାଣିବାକୁ ପାଇବେ। ବର୍ତ୍ତମାନ ସମୟରେ ସିରିଏଲର ଟିଆରପି ବହୁତ ମାତ୍ରାରେ କମିଯାଇଛି। ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ସିରିଏଲର କାହାଣୀଟିକୁ ବଦଳାଇ ଦିଆଯାଇଥିଲା। ଏହି ସିରିଏଲଟିରେ ବର୍ତ୍ତମାନ ନୂଆ କାହାଣୀ ମିଶା ହୋଇଥିଲା, ଯାହାକି ଓଡ଼ିଶାର ଦର୍ଶକମାନଙ୍କୁ ବେଶୀ ପସନ୍ଦ ଆସିନଥିଲା। ଆଉ ସିରିଏଲଟିର କାହାଣୀ ବଦଳିବା ପରେ ସିରିଏଲର ଟିଆରପି ଧୀରେ ଧୀରେ କମିବାକୁ ଲାଗିଥିଲା। ବର୍ତ୍ତମାନ ସମୟରେ ସିରିଏଲର ଟିଆରପି ବହୁତ ମାତ୍ରାରେ କମିଯାଇଛି। ସେଥିପାଇଁ ବାଧ୍ୟ ହୋଇ ସିରିଏଲକୁ ଆଗାମୀ ସମୟରେ ବନ୍ଦ କରାଦିଆଯିବ। ଏହି ସିରିଏଲ ଜାଗାରେ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ସିରିଏଲକୁ ଦେଖିବାକୁ ପାଇବେ। ତେବେ ଆପଣମାନେ କାହାର ହେବି ମୁଁ କଣ୍ଢେଇ ସିରିଏଲଟାକୁ କେତେ ମିସ୍ କରିବେ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।